ଅଫିସର ବାଂଶଡା PSC କାର୍ଯ୍ୟରତ। ଆଜିର ଏହି ଆୟୁଷ୍ମାନ କାର୍ଯ୍ୟକ୍ରମରେ ସମସ୍ତେ ଏଠାରେ ଉପସ୍ଥିତ ରହି ସମସ୍ତ ହିତାଧିକାରୀମାନଙ୍କୁ ଏକ ଆଜି କାର୍ଡ଼ ବଣ୍ଟନ କରାଯାଇଛି ଏବଂ ସବିଶେଷ ଭାବରେ ସମସ୍ତଙ୍କୁ ଅବଗତ କରାଯାଇଛି, ଯେଉଁମାନେ ଏହାର ହିତାଧିକାରୀ ସେମାନେ କିଭଳି ଭାବରେ ସମସ୍ତ ପ୍ରକାର ସାହାଯ୍ୟ ଏବଂ ସହଯୋଗ ପାଇପାରିବେ ଏବଂ ସେଥିପାଇଁ ଏ କାର୍ଯ୍ୟକ୍ରମଟାକୁ ଆଉ ଟିକେ ବଳିଷ୍ଠ ଭାବରେ କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଆହ୍ୱାନ କରାଯାଇ ସମସ୍ତଙ୍କୁ ଆଗତ କରାଯାଇଛି। ଏବଂ ବିଶେଷ କରିକି ଯେଉଁ ଲୋକମାନଙ୍କ ଭିତରେ ମନ ଭିତରେ ଯେଉଁ ରହିଥିଲା ଯେ ଏ କାର୍ଡ଼ ଆସିଲେ ସମସ୍ତଙ୍କୁ ଆଗରୁ କେବେ ପଇସା ଦେବାକୁ ପଡ଼ିବ କି କ'ଣ କରିବ, ସେ ସମ୍ପର୍କରେ ମଧ୍ୟ ଆଜି ସଭାରେ ସମସ୍ତଙ୍କ ନିକଟରେ ଏ କଥା ରଖାଗଲା ଯେ ଏ କାର୍ଡ଼ ଯେଉଁ ବ୍ୟବହାର କରାଯିବ, ଏଥିରେ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବ ନାହିଁ କି ଅଗ୍ରିମ ଭାବରେ କିଛି ପଇସା ଦେଲେ ଏ କାର୍ଡ଼ କାର୍ଯ୍ୟକ୍ରମ କରିବ, ସେଭଳି କୌଣସି ଜିନିଷ ନାହିଁ। ବିଗତ ଭାବରେ ଯେଭଳି ଆପଣ କାର୍ଡ଼ ବ୍ୟବହାର କରୁଥିଲେ, ବର୍ତ୍ତମାନ ମଧ୍ୟ ସେଇଭଳି ଭାବରେ କାର୍ଡ଼ ବ୍ୟବହାର କରିପାରିବେ। କେବଳ ଏତିକି ବେନିଫିଟ୍ ଏହାକୁ ଏକ୍ସଟେନସନ୍ କରାଗଲା, ଯେଉଁଠି ପରିବାର ପିଛା ଗୋଟିଏ କାର୍ଡ଼ ମିଳୁଥିଲା, ସେଠି ବର୍ତ୍ତମାନ ପ୍ରତ୍ୟେକ ଇଣ୍ଡିଭିଜୁଆଲ ମେମ୍ବର, ପ୍ରତ୍ୟେକ ବ୍ୟକ୍ତି ସେ କାର୍ଡ଼କୁ ବର୍ତ୍ତମାନ ପାଇବେ। ଏବଂ ଆଉ ଗୋଟିଏ ଜିନିଷ ଏଥିରେ ରଖାଯାଇଛି, ଯେଉଁ ହସ୍ପିଟାଲରେ ସେମାନେ ପାଉଥିଲେ, ଏହି ସାହାଯ୍ୟ ପାଉଥିଲେ, ତାକୁ ଆଉ ଟିକେ ଅଧିକ କରାଯାଇଛି, ଯେଉଁଟାକି ସାରା ଭାରତବର୍ଷରେ 25,000ରୁ ଉର୍ଦ୍ଧ୍ୱ ଚିକିତ୍ସାଳୟରେ ସେମାନେ ଏହି ପ୍ରକାର ସୁବିଧା ପାଇପାରିବେ।
ଏଇ ଆୟୁଷ୍ମାନ
ଆୟୁଷ୍ମାନ ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଲା ଘରେ ଘରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା। ସାରା ଭାରତବର୍ଷର ଚାଲିଛି, ଓଡ଼ିଶାର ଚାଲିନଥିଲା। ଯେତେବେଳେ ବିଜେପି ସରକାର ଆସିବା ପୂର୍ବରୁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆୟୁଷ୍ମାନ ଯୋଜନା ଲାଗୁ କରିବୁ। ଡବଲ ଇଞ୍ଜିନ୍ ସରକାର ହେଲା ପରେ ଆୟୁଷ୍ମାନ ଯୋଜନା ଏଠି ଲାଗୁ କରାଗଲା ଏବଂ ଏହାର ଗୋଟେ ପରିବର୍ତ୍ତନ କରାଯାଇଅଛି। କ'ଣ ପରିବର୍ତ୍ତନ କରାଯାଇଅଛି? ପୂର୍ବ ସରକାର 1.5 କୋଟି ଲୋକଙ୍କୁ ଦେଉଥିଲା ବେଳେ ସ୍ୱାସ୍ଥ୍ୟ କାର୍ଡ଼, ଇଏ ସରକାର 3 କୋଟି 44 ଲକ୍ଷ ଲୋକଙ୍କୁ ଦେଉଛି। ପ୍ରତ୍ୟେକ ପରିବାର ସମସ୍ତ ପାଇଁ ଗୋଟେ ଗୋଟେ ସିଙ୍ଗଲ କାର୍ଡ଼ କରିଛନ୍ତି। ପୁରୁଷମାନଙ୍କ ପାଇଁ 5 ଲକ୍ଷ, ମହିଳାମାନଙ୍କ ପାଇଁ 10 ଲକ୍ଷ। ଏହା ଖାଲି ଓଡ଼ିଶାର ନୁହେଁ, ସାରା ଭାରତବର୍ଷରେ 2900 ମେଡ଼ିକାଲରେ ଏଟାକୁ ଅନୁମୋଦିତ କରାଯାଇଅଛି ଏବଂ ଲୋକମାନେ କିଭଳି ଭାବରେ ସୁବିଧା ପାଇବେ। ତେଣୁ ଆଗରୁ ଯେଉଁ ସରକାର କରୁଥିଲା ଗୋଟିଏ କାର୍ଡ଼ରେ ପରିବାର, ବର୍ତ୍ତମାନ ତାକୁ ବାହାର କରିଦିଆଯାଇ ପ୍ରତ୍ୟେକ ଇଣ୍ଡିଭିଜୁଆଲ କରିଥିବାରୁ ଏ ଅଞ୍ଚଳର ଆମେ ବର୍ତ୍ତମାନ ଯାହା ଦେଖିବାକୁ ପାଉ, ଯେତେ ଜନସାଧାରଣ ହଜାର ହଜାର ଥିଲେ, ସେମାନେ ଆନନ୍ଦ ଅନୁଭବ କରୁଛନ୍ତି ଯେ ଆମ ଘରେ ସ୍ୱାସ୍ଥ୍ୟ କାର୍ଡ଼ ପହଞ୍ଚି ପାରିଲା, ଆମେ ସ୍ୱାସ୍ଥ୍ୟରେ ଅଭିବୃଦ୍ଧି କରିପାରିବୁ।
ଧନ୍ୟବାଦ। ଏ ଯେଉଁ ଆୟୁଷ୍ମାନ ଯୋଜନା, ଏ ବିଷୟରେ ଆପଣ କ'ଣ କହିବେ?
ଆୟୁଷ୍ମାନ ଯୋଜନା ଭାରତ ସରକାରଙ୍କର ଏକ ସଫଳ ଯୋଜନା। ଏ ଯୋଜନା ହେଉଛି ଗ୍ରାମାଞ୍ଚଳରେ ଯେଉଁ ଦରିଦ୍ର ଲୋକମାନେ କୌଣସି ରୋଗରେ ପୀଡ଼ିତ ହେଉଛନ୍ତି, ସେମାନେ କିଭଳି ଭାବରେ ସରକାରୀ ସହାୟତାରେ ତାଙ୍କର ଚିକିତ୍ସା ପାଇପାରିବେ, ସେଥିପାଇଁ ସେ ମହିଳାମାନଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷର ସହାୟତା ସେ ମଞ୍ଜୁର କରିଛନ୍ତି।
ସରକାର ତରଫରୁ ଯେଉଁ ଆୟୁଷ୍ମାନ ଯୋଜନା କରାଯାଇଛି, ବହୁତ ଲୋକମାନେ, ଗରିବ ଲୋକମାନେ ଉନ୍ନତି ହେବେ ବୋଲି ମୋର ଆଶା ଓ ବିଶ୍ୱାସ। ସେଥିପାଇଁ ଆମ ପଞ୍ଚାୟତ ତରଫରୁ ଏ କାର୍ଯ୍ୟକ୍ରମ କରାଯାଇଛି।
ବିଏସ୍କେୱାଇ କାର୍ଡ଼ରେ ଆମର ଆଗରୁ ଟୋଟାଲ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭିତରେ ଆମର ଯେତିକି ଥିଲା, 900ଟି ମେଡ଼ିକାଲରେ ଆମର ଲୋକମାନେ ତା'ର ବେନିଫିଟ୍ ପାଉଥିଲେ। ଏବେ କିନ୍ତୁ ଆମର ଆୟୁଷ୍ମାନ କାର୍ଡ଼ ହେଲା ପରେ ଅଲ୍ ଓଭର୍ ଇଣ୍ଡିଆରେ ଆପଣ ଯେଉଁଠି ବି କାର୍ଡ଼ ଦେଖେଇବେ, ସେଇଠି ଆପଣଙ୍କର ଫ୍ୟାସିଲିଟି ଆପଣଙ୍କୁ ମିଳିପାରିବ। ତା ସହିତ ଆପଣଙ୍କର ରହୁଛି ଏଥିରେ 5 ଲକ୍ଷ ରହୁଛି ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ, ଫିମେଲ୍ଙ୍କ ପାଇଁ 10 ଲକ୍ଷ। ଆମେ ଅତିରିକ୍ତ ଆଉ 5 ଲକ୍ଷ ଏକ୍ସଟ୍ରା ଗଭର୍ଣ୍ଣମେଣ୍ଟ ଦେଉଛନ୍ତି। ତା ସହିତ ଆପଣଙ୍କର ଯେଉଁ ଆଉ କାର୍ଡ଼ରେ 70 ବର୍ଷରୁ ଅଧିକ ଯେଉଁମାନେ ରହିଲେ କି ଆମର ଏକ୍ସ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ରହିଲେ, ସେମାନେ ପେନସନ୍ ଅଧିକାରୀ ପାଉଥିଲେ ବି ତାଙ୍କର ଏ ଫ୍ୟାସିଲିଟିଟା ଆମର ବୟୋବନ୍ଧନ ଯୋଜନା ଯେଉଁଟା ରହିଛି, ସେଇଥିରେ ଆପଣଙ୍କୁ ମିଳୁଛି। ନା, ଏଥିରେ ବି ଆପଣଙ୍କର ଆଗରୁ ପଇସା କିଛି ଡିପୋଜିଟ୍ ନାହିଁ। ଆପଣ କାର୍ଡ଼ ଦେଖେଇକି ତା'ର ବେନିଫିଟ୍ଟା ଆପଣ ନେଇପାରିବେ। ଯଦି ଆପଣ ଇନକେସ୍ କୌଣସି କାରଣରୁ କାର୍ଡ଼ ବି ଆପଣଙ୍କ ପାଖରେ ନାହିଁ, ତ ଆପଣ ଆପଣଙ୍କର ଆଧାର କାର୍ଡ଼ ଦେଖେଇ ପାରିଲେ କିମ୍ବା ପୂର୍ବରୁ ଯେଉଁ କାର୍ଡ଼ ଆପଣଙ୍କର ଥିଲା, ସେ ନମ୍ବରଟା ଆପଣ ମେଡ଼ିକାଲରେ ଦେଖେଇ ପାରିଲେ ଆପଣଙ୍କର ସୁବିଧା ପାଇପାରିବେ।